2014 ମସିହାରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାରଙ୍କ ଦ୍ୱାରା ଭାରତବର୍ଷରେ ରହିଥିବା ବିଭିନ୍ନ ବୃହତ ବନ୍ଦରଗୁଡ଼ିକର ଉନ୍ନତିକରଣ ପାଇଁ ସାଗରମାଳା ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମର 7 ବର୍ଷ ପୂର୍ତ୍ତି ଅବସରରେ ପାରାଦୀପ ସମୁଦ୍ର ବେଳାଭୂମିରେ ପାରାଦୀପ ବନ୍ଦର ଅଥରିଟି ପକ୍ଷରୁ ଗୁଡ଼ି ଉଡ଼ାଇ ଉତ୍ସବ ପାଳନ କରାଯାଇଛି। ଏହାଦ୍ୱାରା ବନ୍ଦରଗୁଡ଼ିକର ବିକାଶ ହେବାର କାର୍ଯ୍ୟଦକ୍ଷତା ବି ବୃଦ୍ଧି ପାଇଛି। ମୁଖ୍ୟତଃ ରେଳପଥ, ସଡ଼କପଥ, ଜଳପଥ ଓ ଉପକୂଳବର୍ତ୍ତୀ ଅଞ୍ଚଳର ସଂଯୋଗୀକରଣ ଦ୍ୱାରା ପଣ୍ୟ ପରିବହନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିଛି। ସାଗରମାଳା ପ୍ରକଳ୍ପରେ 7 ବର୍ଷ ମଧ୍ୟରେ ପାରାଦୀପ ବନ୍ଦର ଅନେକ ଲାଭବାନ ହେବା ସହିତ 3600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପମାନ କାର୍ଯ୍ୟକାରୀ କରିଛି। ଆଗାମୀ ଦିନରେ ପାରାଦୀପ ବନ୍ଦର ତରଫରୁ ସଡ଼କପଥ, ରେଳପଥ ଓ ଜଳପଥ ସମ୍ପ୍ରସାରଣ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପାରାଦୀପ ବନ୍ଦର ଅଧ୍ୟକ୍ଷ କହିଛନ୍ତି। 2014 ମସିହାରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାରଙ୍କ ଦ୍ୱାରା ଭାରତବର୍ଷରେ ରହିଥିବା ବିଭିନ୍ନ ବୃହତ ବନ୍ଦରଗୁଡ଼ିକର ଉନ୍ନତିକରଣ ପାଇଁ ସାଗରମାଳା ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମର 7 ବର୍ଷ ପୂର୍ତ୍ତି ଅବସରରେ ପାରାଦୀପ ସମୁଦ୍ର ବେଳାଭୂମିରେ ପାରାଦୀପ ବନ୍ଦର ଅଥରିଟି ପକ୍ଷରୁ ଗୁଡ଼ି ଉଡ଼ାଇ ଉତ୍ସବ ପାଳନ କରାଯାଇଛି। ଏହାଦ୍ୱାରା ବନ୍ଦରଗୁଡ଼ିକର ବିକାଶ ହେବାର କାର୍ଯ୍ୟଦକ୍ଷତା ବି ବୃଦ୍ଧି ପାଇଛି। ମୁଖ୍ୟତଃ ରେଳପଥ, ସଡ଼କପଥ, ଜଳପଥ ଓ ଉପକୂଳବର୍ତ୍ତୀ ଅଞ୍ଚଳର ସଂଯୋଗୀକରଣ ଦ୍ୱାରା ପଣ୍ୟ ପରିବହନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିଛି। ସାଗରମାଳା ପ୍ରକଳ୍ପରେ 7 ବର୍ଷ ମଧ୍ୟରେ ପାରାଦୀପ ବନ୍ଦର ଅନେକ ଲାଭବାନ ହେବା ସହିତ 3600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପମାନ କାର୍ଯ୍ୟକାରୀ କରିଛି। ଆଗାମୀ ଦିନରେ ପାରାଦୀପ ବନ୍ଦର ତରଫରୁ ସଡ଼କପଥ, ରେଳପଥ ଓ ଜଳପଥ ସମ୍ପ୍ରସାରଣ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପାରାଦୀପ ବନ୍ଦର ଅଧ୍ୟକ୍ଷ କହିଛନ୍ତି।